ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ଟୁ ଅଲ୍। ମୁଁ ଆଜି ବ୍ଲଗ୍ ଶୁରୁ କରୁଛି ଖରାବେଳରୁ। ସାଙ୍ଗମାନେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ମୁଁ ବାହାରିଥିଲି ଗଣେଶ ପୂଜାର ସବୁ ସାମାନ ଆଣିବା ପାଇଁ, ଏତେ ଜୋରେ ବର୍ଷା ହେଉଛି ଆଉ କୁଆଡ଼େ ଯିବି। ଦେଖିବା ଟିକେ ବର୍ଷା ରହିସାରିଲା ପରେ ନହେଲେ ବାହାରିବି।
2 hours later.
ମିଠା ମୋଦକ ଚାଲ ଆଗରେ ସେ ବହୁତ ଭିଡ଼। ସାମୁଚେ ପଚାରି ନଡ଼ିଆ ମୋଦକଗୁଡ଼ା ଦେଖିଲୁ, ହ୍ୱାଇଟ୍ କଲର୍ର ଥିବ, ହ୍ୱାଇଟ୍ କଲର୍। ହେଇଗଲା ମିଠା କିଣା, ଚାଲ ଏବେ ମୂର୍ତ୍ତି। ହଁ, ନଡ଼ିଆ ମୋଦକଟା ସରିଯାଇଛି। ସେଇଟା ଭଲ ଥିଲା ଆକ୍ଚୁଆଲି, ସେଇଟା ଆମେ 2 ଦିନ ପୂର୍ବରୁ ଆଣିଦେଇଥିଲୁ। ଦେଖିବା ଗୋଟେ ଥର ଦେଖିଦା। ଏଇ ଛୋଟ ମାଳ। କେକ୍ ନେବା ଆସିଲୁ ଆମେ, ଶିଖାର ବାର୍ଥଡେ କେକ୍। ଚାଲନ୍ତୁ ଦେଖିବା କ'ଣ ଅଛି। ତାକୁ ହ୍ୱାଇଟ୍ ଚକୋଲେଟ୍ର କେକ୍ ଦରକାର ଥିଲା, ହ୍ୱାଇଟ୍ ଚକୋଲେଟ୍ ଶିଖାଉ, ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଠି ସେ ହ୍ୱାଇଟ୍ ଚକୋଲେଟ୍ ଏଇଟା, ହଁ ହ୍ୱାଇଟ୍ ଚକୋଲେଟ୍ ଏ, ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ଭଲ ଅଛି। ବ୍ଲାକ୍ ଆଣ୍ଡ ଏ ବେଶୀ। ଏଇଟା 300। ହଁ, ହ୍ୱାଇଟ୍ ଚକୋଲେଟ୍ଟା ଦେଇଦିଅ।
ମଦକ କେକ୍।
ଶିଖା ଲେଖି ଦିଅନ୍ତୁ। I love Shikha ଲେଖିଦେ। ମାଇ ଲଭ୍ ଶିଖା କ'ଣ? I love Shikha, my love Shikha.
Shikha I love you ଲେଖିଦିଅ।
କି ପାଇଁ?
ହଁ, ହଉ, କ'ଣ ହେଲା?
I love you ଲେଖା ହଉଛି, I love you. Cake ହେଇଗଲା ଆମର ରେଡ଼ି।
ରେଡ଼ି।
ରେଡ଼ି, କେକ୍ ହେଇଗଲା ରେଡ଼ି। ଆମେ ଗଣେଶ ପୂଜା ସପିଂ ସହିତ କେକ୍ ସପିଂ ବି କରିଦେଲୁ।
ହୁଁ। କ'ଣ ସେଇଟା ନେବୁ? ରଖେ, କ'ଣ କରିବୁ ସେଇଟା?
ଏଇଟା ନେବା ନା ଏଇଟା?
କ'ଣ ସେଇଟା?
ଚକୋଲେଟଟା ଏଇଟା ନା ଏଇଟା ଭଲ ଲାଗୁଛି। 470 କରିଦେଉଛି।
ଚକୋଲେଟ୍ ସେଇଟା।
ଏଇଟା ରୋଜ।
ମୁଁ ତ
I love you.
ଇ ବାବା।
ତୁ ତାହେଲେ ଲେଖିଛୁ ଶିଖା I love you.
ହଉ, କ'ଣ ହେଇଗଲା?
ହଉ, ତାର ହଜବେଣ୍ଡ ଆସିଲେ ନାଇଁ ଆମେ I love you କରିଦେଉଛୁ ଟିକେ ଆଉ।
ଆମେ ସବୁଦିନ ପାଇଁ।
ଆମେ ସବୁଦିନ I love you.
ରେଡି।
କ'ଣ କ'ଣ ନେଲୁ? ଆପେଲ, ଆତ, ଆପେଲ, କଦଳୀ ଆଉ ଅଙ୍ଗୁରୁ, ଆଉ କ'ଣ? ପୂଜା ପାଇଁ ନେବାକୁ ପଡ଼ିବ। ଆଉ ହେଇଗଲା, ଫଳମୂଳ ନେଇଲୁ।
ଗଲୁ ପାଇଁ।
ଗଣପତି ବାପା ମୋରିଆ। अगले बरस ନା, ଏବେ ଖାଇନାହାନ୍ତି। ଏହା ଭଲ ଅଛି, ଭଲ ଅଛି ନା? ଦେଖେ କୋଉଟା ଫେସ୍ ଟିକେ ଭଲ ଦିଶୁଥିବ। ହଁ, ସେଟା ଭଲ ଅଛି, ସେଟା ନେଇଯା। ଏଇଆ ହେଲେ ଭଲ ଅଛି। ହଉ, ଏଇ ମା, ଏଇଟା ଭଲ ନଉନୁ, ଭଲ ଦେଖାଯାଉଛି ଏଇଟା। ହଁ, ଆ ଦୁଇଟାରୁ କୋଉଟା ଭଲ ଅଛି? ଏଇଟା ନେ, ନହେଲେ ସେଇଟା ନେ। ଏଇ ମାନେ ଏଇଟା ଦେଖେ, ଏଇଟା ଟିକେ ଗ୍ରୀନ୍ କଲର୍, ସେଇଟା ହଳଦିଆ। ଏଇଟା ନେ ନା, ଭଲ। ଏ ଦୁଇଟା ମୋତେ ଭଲ। ହଁ, ଦେ ଦେଖେ, ତୋ ଇଚ୍ଛା, ତୋତେ କୋଉଟା ଭଲ ଲାଗୁଛି? ହୁଁ। ଗଣପତି ବାବା।
अगले बरस को।
ଆରେ, ଏବେ ଯାଇ ଆଇନାହାନ୍ତି, अगले बरस को।
ଇଏଟା ସ୍କାନର ସେଠି।
ହଁ, ଆମ ଗଣେଶ ପୂଜାର ସପିଂ ସରିଲା। ଏଥର ତ ମୁଁ କରିପାରିବିନି, ମାମି କରିବ, ସେଥିଲାଗି ଚାଲ, ହେଇଗଲା। ତ ସାଙ୍ଗମାନେ, ଆମର ମାର୍କେଟିଂ ସରିଲା, ତ ମୁଁ ପଳେଇ ଆସିଲି, ଏବେ ଘରକୁ ଯାଉଛି। ଆଜି ମକା ଖାଉଥିଲି, ମକା ତ ସରିଲା ଆଜି। ଏବେ ବର୍ଷା ବି କମିଯାଇଛି। ଦେଲୁ ଇଏ ଖେଳୁଥିଲା, ଘରେ ଥିଲା। ଚାଲନ୍ତୁ ଯିବା, ପଳେଇବା ଏବେ ଘରକୁ। ତ ସାଙ୍ଗମାନେ, ଶିଖାର ବାର୍ଥଡେ କେକ୍ ମୁଁ ଆଣିଦେଲି। ଚାଲନ୍ତୁ ରଖିଦେବା ଫ୍ରିଜରେ। ତୁ ଝାଡ଼ୁ କରୁଛୁ ନା ଆଉଥରେ? ରଖେ ଝାଡ଼ୁ।
The next morning.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ତ ଆଜି ହେଉଛି ଗଣେଶ ପୂଜା। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଆପଣ ସମସ୍ତେ ଗଣପତି ବାପାଜୀଙ୍କର ପୂଜା କରିଥିବେ। ଆଉ ମୋର ଟିକେ, ମୁଁ ଆକ୍ଚୁଆଲି ଗଣପତିଜୀଙ୍କ ପୂଜା ଘରେ କରିପାରିଲିନି। ମୁଁ କରେ, ମୋର ଘରେ ସବୁ ମହାପ୍ରଭୁ ମୁଁ ପୂଜା କରେ, ବଟ୍ ଏଥର ମୁଁ କରିପାରିଲିନି। ତ ମୋ ମାମି କରିଛି, ସେଇଟା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କି କୋଉଭଳି ଭାବେ ସେ ଗଣପତିଜୀଙ୍କ ପୂଜା କରିଛି। ଆପଣମାନେ ଦେଖିବେ। ସିଓର ଭାବେ କମେଣ୍ଟରେ ଗଣପତି ବାପା ମୋରିଆ ଲେଖିବାଟା ଲେଖିବେ। ମୋ ମାମି ଘରେ ତ ପୂଜା ହେଇଥିଲା, ତ ମୁଁ ସେଇଠି ଯାଇକି ଭିଡ଼ିଓ ବଗେରା ସବୁ ବନେଇଛି, ସେଇଟା ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ। ଆମ ଝିଅ କ'ଣ କରିଛି ଆପଣମାନେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ମାମି ପୂଜା କରିଛି। ପୂଜା କରିଦେଲୁ ମାମି?
ହଁ, ସରିଲା ଏବେ। ଆସିବୁ କି?
ହଁ।
ତୁ ତ ପୂଜା କରିବୁନୁ।
ମୁଁ ତ ପୂଜା କରିନି ଆଉ।
ହଉ।
ଦେଖନ୍ତୁ, ଆମର ଗଣପତି ବାବା ପୂଜା ହେଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ମାମି ଭୋଗ ଥାଳି, ମିଠା, ମୋଦକ ଗଣପତି ବାପାଙ୍କୁ ସମସ୍ତଙ୍କୁ ସଜେଇ ଦେଇଛି। ଖାଲି ମୋ ଝିଅ ଆଇବ ଏବେ ରେଡ଼ି ହେଇକି।
ଆସିବ ରେଡି ହେଇକିରି।
ମୋ ଝିଅ ରେଡ଼ି କରିଦବ, ତାର ଫଟୋ ଟିକେ କାଢ଼ିଦେ। ଆଉ ଆଇନା ତନି ଟିକେ ରେଡ଼ି ହେଇକି ଫଟୋ ଟିକେ କାଢ଼ିଦବା ଆଉ।
ଫଟୋ କାଢିଦବ। ସବୁବେଳେ ସଜାଏ, ଏଇଥର ଟିକେ ଟିକେ ଦେହ ଟିକେ ଭଲ ଲାଗୁନି ତ, ହେଲେ ବି କରିଛି ଯେତିକି ପାରିଛି।
ଦେଖନ୍ତୁ, ଏଇଭଳି ଭାବେ ଆମର ଗଣପତି ବାପାଙ୍କୁ ସଜା ହେଇଛି।
ଆଜି ପିଢ଼ାରେ ବସେଇ ଦେଇଛି।
ନାଇଁ, ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ହଁ, ଗଣପତି ବାପା ମୋରିଆ।
सबकी पूरन कीजिए।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ପିଲାକୁ ଧରିକି ଆସି।
ହଁ, ପିଲା ଧରି ଆସି ତାର ଟିକେ ଆଇ ନାତୁଣୀ, ତମେ ଟିକେ ରେଡ଼ି ହେଇଯିବ ଆଉ ରେଡ଼ି ହେଇକି ଗଣପତି ବାପା ପାଖରେ ଫଟୋ ଉଠେଇଦବ ଆଉ।
ଆଗେ ତ ପିଲା ଲଡୁ ଖାଇବ ଭଗବାନଙ୍କର।
ହଁ, ଭଗବାନଙ୍କର ପ୍ରସାଦ ଏଇଟା। ଆଉ ଏଥର ତ ମୁଁ ଗଣପତି ବାପାଙ୍କର ପୂଜା କରିପାରିଲିନି ସାଙ୍ଗମାନେ, ଡ୍ୟୁ ଟୁ ଟିକେ ଲେଡ଼ିଜ୍ ପ୍ରୋବ୍ଲେମ୍ ମୋର ବୋଲି। ହଉ, କିଛି ଅସୁବିଧା ନାହିଁ। ଆଉ ଆମର ମାମିଙ୍କର ଆପଣ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି ଗଣପତିଜୀଙ୍କୁ।
ଦେଖନ୍ତୁ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଦେଖନ୍ତୁ କେମିତି କରିଛି, କହିବେ କମେଣ୍ଟରେ। ଆମର ଗଣପତି ବାବା କେମିତି ଦିଶୁଛନ୍ତି, ମୁଁ ଯୋଉ ସଜେଇଛି।
ବହୁତ ବଢିଆ ଦେଖାଯାଉଛନ୍ତି, ବହୁତ ବଢିଆ ଦେଖାଯାଉଛନ୍ତି। କନା, ତୁ ଅଙ୍ଗୁର ଚୁର କି ଜେଜିର ସବୁ ଖାଇଦେଲୁ, ଜେଜିର ସବୁ ଖାଇଦେଲୁ। ଅଙ୍ଗୁର ଚୁର କୁଆଡ଼େ ଗଲା? ଜେଜିର ସବୁ ଖାଇ ତ ଦେଲା। ଅଙ୍ଗୁର ଚୁର କୁଆଡ଼େ ଗଲା? ଜେଜିର ସବୁ ଖାଇ ତ ଦେଲା। ମାମିର ପୂଜା ସବୁ ସାଙ୍ଗମାନେ ସରିଯାଇଥିଲା। ଏବେ ଏମାନେ ବସିଛନ୍ତି, ମୋ ଝିଅ ବସିଛି, ସେ ସବୁ ଗୋଟେ ଗୋଟେ ମହାପ୍ରଭୁଙ୍କ ଭୋଗ ଖାଇ ଚାଲିଛି। ହଁ କନ, ତୁ ଜେଜିର ଭୋଗ ଖାଉଛୁ ଆଇ ସହିତ ବସିକି? ହଁ, ଦେଖନ୍ତୁ ତାକୁ।
ଅଙ୍ଗୁର ଖାଇବ।
ଅଙ୍ଗୁର ଖାଉଛି, ଅଙ୍ଗୁର ଖାଉଛି ଆଇ ସହିତ ବସିକି। ଗେଲୁ।
ସେ ଗୋଟା କଣ ଖାଉଛୁ ତୁ? କଣ ଖାଉଛୁ?
ଆ ସବୁ ଗୋଟାକା ଖାଇଦବ ସିଏ, ଗୋଟାକା ଡାଇରେକ୍ଟ।
3,000 years later.
ସାଙ୍ଗମାନେ, ତା ସହିତ ଆଉ ଗୋଟେ ବି ଆମ ପାଇଁ ଆଜି ଭଲ ଦିନ, ସେଇଟା ହେଉଛି ମୋର ସାନ ଭଉଣୀର ଆଜି ହେଉଛି ବର୍ଥଡେ। ତାର ଆକ୍ଚୁଆଲି ଅଗଷ୍ଟ 27ରେ ବର୍ଥଡେ। ତ ଏ ବର୍ଷ ସ୍ପେଶିଆଲ ଡ୍ୟୁ ଟୁ ତା ବର୍ଥଡେ ଦିନ ପଡ଼ିଛି ଆମର ଗଣପତି ବାପାଙ୍କର ପୂଜା। ଚାଲନ୍ତୁ ସେଲିବ୍ରେସନ କରିବା। ଅଲରେଡ଼ି କେକ୍ ବଗେରା ସବୁ ଆଣିକି ରଖାଯାଇଛି। ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି, ଏବେ ଯାଉଛି ଘରକୁ। ସମସ୍ତେ ଫ୍ରେଶନ୍ ଅପ୍ ହେଇକି ବସିଯାଇଛନ୍ତି, ଖାଲି ଯିବା କଥା ଆଉ କେକ୍ କାଟିବା କଥା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆମେ କାଟିବା କେକ୍। ଆଉ ସିଓର ଭାବେ ମୋ ଭଉଣୀକୁ ଆପଣମାନେ ହାପି ବାର୍ଥଡେ ୱିଶ୍ କରିବେ। ଆଉ ଏଗେନ୍ ଆପଣଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ମୋ ସାନ ଭଉଣୀକୁ ଆଶୀର୍ବାଦ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ତ happy birthday to you Shikha, be happy always. ଭଗବାନ କରନ୍ତୁ ତୋର ସବୁ ଆଶା ପୁରା ହଉ ଆଉ ତୁ ଭଲରେ ଥା। ମୋର ବଡ଼ ଭଉଣୀ ହିସାବରେ ଏଇଟା ମୋର ଆଶୀର୍ବାଦ ସବୁଦିନେ ତୋ ସହିତ ଅଛି। ତ ସାଙ୍ଗମାନେ, ମାମିର ତ ଉପବାସ, ଗଣେଶ ପୂଜା ଦିନ ସେ ଉପବାସ କରେ, ତ ସେଇଥିଲାଗି ସେ ତ ଯାଇପାରିବନି। ଆଉ ଗୋଟେ ପ୍ରୋଗ୍ରାମ ବି ଅଛି ମୋର ଭଉଣୀ ପାଇଁ, ତ ଆପଣ ପୁରା ବ୍ଲଗ୍ରେ ବନେଇ ରହିଲେ ସେଇଟା ଜାଣିପାରିବେ। ଆଉ ଭାଇର କିଛି କାମ ଅଛି, ସେଥିଲାଗି ସିଏ ବି ଯାଇପାରିବନି। ତ ମୋ ଭଉଣୀର ମୋର କୁଆଡ଼େ ଯାଉଛୁ, ଆପଣ ପୁରା ବ୍ଲଗ୍ରେ ବନି ରହିବେ, ସେତେବେଳେ ଆପଣ ଦେଖିବେ ଆଉ ଜାଣିବେ ଆମେ କୁଆଡ଼େ ମସ୍ତି କରିବା ପାଇଁ ଗଲୁ ଆଉ କୋଉଠି ତା ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଗଲୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ଫାଷ୍ଟ କାଟିଦେବା କେକ୍। କ'ଣ ପାଇଁ ଅଲରେଡ଼ି ହେଇସାରିଲାଣି 5ଟା, 5ଟା 15 20 ହେଇଯାଇଥିବ।
ତ ଚାଲନ୍ତୁ ଯିବା, ତାପରେ ଆପଣଙ୍କ ସହିତ ମୁଁ ମିଶୁଛି ଆଉ ଟିକେ ଡେରିରେ।
5 minutes later.
ସାଙ୍ଗମାନେ, ଆପଣ ଯେମିତି ଦେଖିଲେ କି ମୋ ମାମି ଗଣପତିଜୀଙ୍କ ପୂଜା କେମିତି କରିଛି, ଆପଣମାନେ ଦେଖିଲେ ବ୍ଲଗ୍ରେ। କେମିତି ଲାଗିଲା ଆପଣ ସିଓର ଭାବେ ମୋତେ ଜଣାଇବେ। ବହୁତ ବଢ଼ିଆ ତ ଦେଖାଯାଉଛନ୍ତି ଗଣେଶଜୀ। ବହୁତ ସୁନ୍ଦର ଭାବେ ମାମି ସଜେଇ ବି ଥିଲା ମହାପ୍ରଭୁଙ୍କୁ। ଆଉ ଆମ ଚେରି ଥିବା ଯୋଗୁଁ ମାମି ସବୁ ଭୋଗ ବଗେରା କାଢ଼ି ଦେଇଛି। କ'ଣ ପାଇଁ ଆମ ଚେରି ଭୋଗ ନାହିଁ ସେ ଜାଣିପାରେନି, ସେ ଖାଇଦିଏ ସବୁ। ସେଥିଲାଗି ମାମି ସବୁ କାଢ଼ି ଦେଇକି ରଖିଦେଇଛି। ଆଉ ଭୋଗ ଯାହା ସବୁ ମାମି ମିଠା ବଗେରା ଲଗେଇଥିଲା, ତ ଚେରି ଯଦି ଖାଇବ ତାର ଦେହ ଖରାପ ହେବ ବୋଲି ମାମି ସବୁ କାଢ଼ି ଦେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦୂରରୁ ଦେଖାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଥିବେ ମୁଁ କ'ଣ ପାଇଁ ଦୂରରୁ ଦେଖାଉଛି। ଆଉ କ'ଣ କହିବି, ଟିକେ ମନ ଦୁଃଖ ହେଇଗଲା, ଆଉ କ'ଣ କରିବି। ହଉ, କିଛି ଅସୁବିଧା ନାହିଁ। ଏଇଠି ପୂଜା ହେଇଯାଇଛି ତ ଏଇଠି ଦେଖିଦେଲୁ। ଆଉ ସାଙ୍ଗମାନେ, ଯଦି ଆପଣମାନେ ମୋର ବ୍ଲଗ୍କୁ ଏତେ ଦୂର ଦେଖି ସାରିଲେଣି, ତ ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ।